ଆରସିବି ରିଟର୍ଣ୍ଣସ, ବିଜୟ ଧାରାକୁ ଫେରିଲା ଟିମ୍ ଡୁପ୍ଲେସି। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଏବେ ଟ୍ରାକ୍କୁ ଫେରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବ୍ୟାଟିଂ ଆଉ ବୋଲିଂ ସବୁଥିରେ ଚେକ୍ ଖାଇଲା ଧୋନି ବାହିନୀ। ମ୍ୟାଚ୍ ବିଜୟର ହିରୋ ସାଜିଲେ ହର୍ଷଲ ପଟେଲ। ବୁଧବାର ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର୍ କିଙ୍ଗ୍ସ। ଟସ୍ ଜିତି ବାଙ୍ଗାଲୋରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଚେନ୍ନାଇ। ଓପନିଂ ଲାଗି ପଡ଼ିଆକୁ ଓହ୍ଲାଇଥିଲେ ଫାଫ୍ ଡୁପ୍ଲେସି ଓ ବିରାଟ କୋହଲି। ଦର୍ଶନୀୟ ସଟ୍ ଖେଳି ଉଭୟ 62 ରନ୍ ସଂଗ୍ରହ କରିଥିଲେ। ବ୍ୟକ୍ତିଗତ 38 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ ଅଧିନାୟକ ଡୁପ୍ଲେସି। ପ୍ରଥମ ୱିକେଟ୍ ପତନ ପରେ ଲଗାତାର ଦୁଇ ବ୍ୟାଟରଙ୍କୁ ହରାଇଥିଲା ବାଙ୍ଗାଲୋର। ପରେ ମହିପାଲ ଲୋମରର ଓ ରଜତ ପଟିଦାର ଦମଦାର ବ୍ୟାଟିଂ କରି ସ୍ଥିତି ସୁଧାରିଥିଲେ। ଲୋମରର 27 ବଲ୍ରୁ 42 ରନ୍ର ପାରି ଖେଳିଥିଲେ। ଇନିଂସର ଶେଷ ଆଡ଼କୁ ଦିନେଶ କାର୍ତ୍ତିକ 17 ବଲ୍ରୁ 26 ରନ୍ର ଇନିଂସ ଖେଳିଥିଲେ। ଶେଷରେ ଚେନ୍ନାଇକୁ 173 ରନ୍ର ଟାର୍ଗେଟ୍ ଦେଇଥିଲା ବାଙ୍ଗାଲୋର। ଟାର୍ଗେଟ୍ ଚେସ୍ ପାଇଁ ଓହ୍ଲାଇଥିଲେ ସୁପର କିଙ୍ଗ୍ସର ଗାଇକୱାଡ଼ ଓ କନୱେ। ଦଳୀୟ ସ୍କୋର 54 ହୋଇଥିବା ବେଳେ ଆଉଟ୍ ହୋଇଥିଲେ ଗାଇକୱାଡ଼। ଏହାପରେ ଆରମ୍ଭ ହୋଇଥିଲା ବ୍ୟାଟିଂ ପତନ। କିନ୍ତୁ କନୱେ ଖେଳିଥିଲେ ଲଢ଼ୁଆ ଇନିଂସ। 37ଟି ବଲ୍ ଖେଳି 56 ରନ୍ର ଇନିଂସ ଖେଳିଥିଲେ କନୱେ। ଏଥିରେ 6 ଚୌକା ଓ 2ଟି ଛକା ଥିଲା। ତାଙ୍କୁ ଆଉଟ୍ କରି ବାଜି ପଲଟାଇ ଦେଇଥିଲେ ହସରଙ୍ଗା। ଶେଷରେ ହର୍ଷଲ ପଟେଲଙ୍କ ଦମଦାର ବୋଲିଂ ଆଗରେ ହାର ମାନିଥିଲା ଚେନ୍ନାଇ ସୁପର୍ କିଙ୍ଗ୍ସ। ଆଉ 13 ରନ୍ରେ ମ୍ୟାଚ୍ ଜିତି ନେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମ୍ୟାଚ୍ ବିଜୟ ପରେ ଟେବୁଲରେ ଉପରକୁ ଉଠିଛି ବାଙ୍ଗାଲୋର। ଟେବୁଲରେ ଏବେ 12 ପଏଣ୍ଟ ପାଇଛି ଟିମ୍। ସେପଟେ ପରାଜୟ ପରେ ନବମ ସ୍ଥାନକୁ ଖସିଛି ଚେନ୍ନାଇ ସୁପର୍ କିଙ୍ଗ୍ସ। ଏବେ ପ୍ଲେ ଅଫ୍ ରେସ୍ ଆହୁରି ହୋଇଛି ରୋମାଞ୍ଚକର। Bureau report, Prameya news7.com।